ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 14 ଅକ୍ଟୋବର 2024, ସୋମବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ଏକାଦଶୀ, ପ୍ରାତଃ 6 ଘଣ୍ଟା 41 ମିନିଟରୁ ଦ୍ୱାଦଶୀ, ଶତଭିଷା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 32 ମିନିଟରୁ 12 ଘଣ୍ଟା 52 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଧନୁରାଶିର ଲୋକଙ୍କ ପାଇଁ ଦିନଟି ଉତ୍ସାହରେ ପରିପୂର୍ଣ୍ଣ ଦିନ ହେବ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣ ନିଜର କାର୍ଯ୍ୟଗୁଡ଼ିକୁ ସଫଳତାର ସହିତ ସମାପ୍ତ କରିବାକୁ ସକ୍ଷମ ହେବେ, କିନ୍ତୁ ଆପଣ ନିଜର ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରନ୍ତୁ। ଯଦି ଆଜି ଆପଣ ଶୀଘ୍ର କୌଣସି ନିଷ୍ପତ୍ତି ନେଉଛନ୍ତି, ଏହା ଆପଣଙ୍କ ପାଇଁ ବିଶେଷ କ୍ଷତିକାରକ ହୋଇପାରେ। ଏହା ଛଡ଼ା ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ ଆଜି କିଛି ଚ୍ୟାଲେଞ୍ଜର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଆପଣ ନିଜର ସହକର୍ମୀମାନଙ୍କ ଠାରୁ ଆଜି ସମର୍ଥନ ପାଇବାର ସମ୍ଭାବନା ରହିଛି, କିନ୍ତୁ ଉଚ୍ଚ କର୍ମଚାରୀମାନେ ଆପଣଙ୍କ ଠାରୁ ଟିକିଏ ଅଧିକ ଆଶା କରିପାରନ୍ତି। ତେଣୁ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯୋଜନା ଅନୁଯାୟୀ ଅଗ୍ରଗତି କରନ୍ତୁ। ଚାକିରିରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି କିମ୍ବା ଆପଣଙ୍କୁ ଅନ୍ୟ କିଛି ସ୍ଥାନକୁ ଯିବାକୁ ପଡ଼ିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ସାଧାରଣ ଦିନ ହେବ। ଆପଣ କୌଣସି ନୂତନ ପ୍ରକଳ୍ପ ଗୁଡ଼ିକରେ କାର୍ଯ୍ୟ ଆରମ୍ଭ କରିପାରିବେ, କିନ୍ତୁ କୌଣସି ବଡ଼ ବିନିଯୋଗ କିମ୍ବା ପାର୍ଟନରସିପ୍ କରିବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ବ୍ୟବସାୟରେ ଆଜି ଧୀରେ ଧୀରେ ଅଗ୍ରଗତି ହେବ। ଜଣେ ବନ୍ଧୁଙ୍କ ସାହାଯ୍ୟରେ ଆଜି ଆପଣ ନିଜର ବ୍ୟବସାୟକୁ ବିସ୍ତାର କରିବାକୁ ସକ୍ଷମ ହୋଇପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ସାଧାରଣ ଦିନ ହେବ, କିନ୍ତୁ ଆପଣଙ୍କୁ ଖର୍ଚ୍ଚ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହନ୍ତୁ। ଯଦି ଆପଣ ସମ୍ପତ୍ତି କିମ୍ବା କୌଣସି ବଡ଼ ବିନିଯୋଗ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଟିକିଏ ଅଧିକ ସମୟ ଅପେକ୍ଷା କରିବା ଆପଣଙ୍କ ପାଇଁ ଆଜି ବିଶେଷ ଭଲ ହେବ। ମନେ ରଖନ୍ତୁ ଯେ ଆଜି ଯେକୌଣସି ପ୍ରକାରର ତତ୍ପରତା ଆପଣଙ୍କ ପାଇଁ ଆର୍ଥିକ କ୍ଷତି ଘଟାଇପାରେ। ତଥାପି କିଛି ଲୋକ ସେମାନଙ୍କର ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇବେ। ଏହା ସହିତ ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚିନ୍ତା କରୁଛନ୍ତି, ଆଜି ହେଉଛି ଉପଯୁକ୍ତ ସମୟ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଆଜି ଏକ ସାଧାରଣ ଦିନ ହେବ, କିନ୍ତୁ ବିଶେଷ ଭାବରେ ଆପଣଙ୍କୁ ଆଜି ମାନସିକ ଚାପରୁ ଦୂରେଇ ରହିବା ଆବଶ୍ୟକ। ଯୋଗ ଏବଂ ଧ୍ୟାନ ଆଜି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହା ଆପଣଙ୍କ ମନକୁ ଶାନ୍ତ କରିବ ଏବଂ ଆପଣଙ୍କୁ ସକାରାତ୍ମକ ଶକ୍ତି ଯୋଗାଇବ। ଏହା ଛଡ଼ା ଆପଣଙ୍କ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ତାଙ୍କ ସ୍ୱାସ୍ଥ୍ୟ ଆଜି ଟିକେ ଦୁର୍ବଳ ହୋଇପାରେ। ଯଦି ଆପଣଙ୍କର କୌଣସି ପୁରୁଣା ରୋଗ ଅଛି, ତାହେଲେ ଆଜି ଆପଣ ଏହାର ସମାଧାନ ପାଇଯିବେ। ଏହା ବ୍ୟତୀତ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କିଛି ଚିନ୍ତା ହୋଇପାରେ, ଯାହା ଆପଣଙ୍କୁ କିଛିଟା ମାନସିକ ଚାପ ଦେବ। ତେଣୁ ଆଜି ଆପଣ କୌଣସି ଛୋଟ ଯାତ୍ରା ମଧ୍ୟ ଯୋଜନା କରିପାରିବେ, ଯାହା ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହେବ। ପାରିବାରିକ ଜୀବନ ବିଷୟରେ ଯଦି ଏବେ ଦେଖିବା, ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଘରେ ପରିବେଶ ଶାନ୍ତ ଏବଂ ମନୋରମ ରହିବ, କିନ୍ତୁ କିଛି ପ୍ରସଙ୍ଗରେ ପିଲାମାନଙ୍କ ସହିତ ମତ ପାର୍ଥକ୍ୟ ହେବାର ସମ୍ଭାବନା ଅଧିକ ଅଛି। ଏପରି ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପରିବାର ସହିତ ସମୟ ବିତାନ୍ତୁ ଏବଂ ଛୋଟ ଜିନିଷକୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ଆଜି ଟିକେ ଚାପଗ୍ରସ୍ତ ପରିସ୍ଥିତି ହୋଇପାରେ। ତେଣୁ ଆପଣଙ୍କୁ ନିଜ ସାଥୀଙ୍କ ସହିତ କିଛି ସମୟ ବିତାଇବାକୁ ପଡ଼ିବ, ଯାହାଫଳରେ ଆପଣ ପରସ୍ପରକୁ ଭଲ ଭାବରେ ବୁଝିପାରିବେ। ଏହା ଛଡ଼ା ଯଦି ଆପଣ ବିବାହିତ, ତେବେ ନିଜ ଜୀବନ ସାଥୀଙ୍କ ସହିତ କୌଣସି ପ୍ରକାର ଯୁକ୍ତିରୁ ଆଜି ଦୂରେଇ ରହନ୍ତୁ ଏବଂ ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଆପଣ ଶନିଦେବଙ୍କ ନାମରେ କିଛି ଦାନ କରନ୍ତୁ ଏବଂ କୌଣସି ଧାର୍ମିକ ସ୍ଥାନ କିମ୍ବା ମନ୍ଦିରକୁ ଯାଇ କ୍ଷୀର, ମିଶ୍ରି ଏବଂ ଧଳା ଗୋଲାପ ଫୁଲ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନରେ ସୁଖ ବଢ଼ିବା ସାଙ୍ଗକୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଜାତକଙ୍କ ପାଇଁ ଆଜିର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ଅଧିକ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।